ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 10,031 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,44,873ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6623 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 3408 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 456 ଜଣ, ବାଲେଶ୍ୱରରୁ 230, ବରଗଡ଼ରୁ 450, ଭଦ୍ରକରୁ 248, ବଲାଙ୍ଗୀର ଜିଲ୍ଲାରୁ 274 ଜଣ, ବୌଦ୍ଧ ଜିଲ୍ଲାରୁ 183 ଜଣ, କଟକରୁ 720, ଦେଓଗଡ଼ରୁ 118, ଢେଙ୍କାନାଳରୁ 244 ଜଣ, ଗଜପତିରୁ 89, ଗଞ୍ଜାମରୁ 209, ଜଗତସିଂହପୁରରୁ 209, ଯାଜପୁର ଜିଲ୍ଲାରୁ 328 ଜଣ, ଝାରସୁଗୁଡ଼ାରୁ 418, କଳାହାଣ୍ଡି ଜିଲ୍ଲାରୁ 433, କନ୍ଧମାଳରୁ 75, କେନ୍ଦ୍ରାପଡ଼ାରୁ 243, କେନ୍ଦୁଝରରୁ 166, ଖୋର୍ଦ୍ଧାରୁ 1329, କୋରାପୁଟ ଜିଲ୍ଲାରୁ 142, ମାଲକାନଗିରିରୁ 62, ମୟୂରଭଞ୍ଜ ଜିଲ୍ଲାରୁ 207, ନବରଙ୍ଗପୁରରୁ 306, ନୟାଗଡ଼ରୁ 269 ଜଣ। ସେହିପରି ଭାବେ ନୂଆପଡ଼ାରୁ 311 ଜଣ, ପୁରୀରୁ 708, ରାୟଗଡ଼ରୁ 132, ସମ୍ବଲପୁରରୁ 302 ଜଣ, ସୋନପୁରରୁ 169, ସୁନ୍ଦରଗଡ଼ରୁ 824 ଓ ଏହା ସହିତ ଷ୍ଟେଟ୍ ପୁଲରୁ 271 ଜଣ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 5,44,873 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 94,760ଟି ଆକ୍ଟିଭ କେସ୍ ରହିଥିବା ବେଳେ 4,47,863 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,56,62,015 ସାମ୍ପୁଲ ଟେଷ୍ଟ ହୋଇଛି। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 10,031 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,44,873ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6623 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 3408 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 456 ଜଣ, ବାଲେଶ୍ୱରରୁ 230, ବରଗଡ଼ରୁ 450, ଭଦ୍ରକରୁ 248, ବଲାଙ୍ଗୀର ଜିଲ୍ଲାରୁ 274 ଜଣ, ବୌଦ୍ଧ ଜିଲ୍ଲାରୁ 183 ଜଣ, କଟକରୁ 720, ଦେଓଗଡ଼ରୁ 118, ଢେଙ୍କାନାଳରୁ 244 ଜଣ, ଗଜପତିରୁ 89, ଗଞ୍ଜାମରୁ 209, ଜଗତସିଂହପୁରରୁ 209, ଯାଜପୁର ଜିଲ୍ଲାରୁ 328 ଜଣ, ଝାରସୁଗୁଡ଼ାରୁ 418, କଳାହାଣ୍ଡି ଜିଲ୍ଲାରୁ 433, କନ୍ଧମାଳରୁ 75, କେନ୍ଦ୍ରାପଡ଼ାରୁ 243, କେନ୍ଦୁଝରରୁ 166, ଖୋର୍ଦ୍ଧାରୁ 1329, କୋରାପୁଟ ଜିଲ୍ଲାରୁ 142, ମାଲକାନଗିରିରୁ 62, ମୟୂରଭଞ୍ଜ ଜିଲ୍ଲାରୁ 207, ନବରଙ୍ଗପୁରରୁ 306, ନୟାଗଡ଼ରୁ 269 ଜଣ। ସେହିପରି ଭାବେ ନୂଆପଡ଼ାରୁ 311 ଜଣ, ପୁରୀରୁ 708, ରାୟଗଡ଼ରୁ 132, ସମ୍ବଲପୁରରୁ 302 ଜଣ, ସୋନପୁରରୁ 169, ସୁନ୍ଦରଗଡ଼ରୁ 824 ଓ ଏହା ସହିତ ଷ୍ଟେଟ୍ ପୁଲରୁ 271 ଜଣ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 5,44,873 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 94,760ଟି ଆକ୍ଟିଭ କେସ୍ ରହିଥିବା ବେଳେ 4,47,863 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,56,62,015 ସାମ୍ପୁଲ ଟେଷ୍ଟ ହୋଇଛି। Bureau report, Focus Plus.